ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବୋଲଗଡ଼ ଖଣ୍ଡ ସଂସ୍କୃତି ଜାଗରଣ ମଞ୍ଚ ଆନୁକୂଲ୍ୟରେ ଗୁରୁବାର ଦିନ ହିନ୍ଦୁ ଜାଗରଣ ସଚେତନତା ମୋଟର ସାଇକେଲ ରାଲି ଟୀକାତାଳ ଗ୍ରାମଠାରୁ ଯୋଡ଼ାପଡ଼ାସ୍ଥିତ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ହିନ୍ଦୁ ଜାଗରଣ ସଚେତନତା ବାଇକ୍ ଶୋଭାଯାତ୍ରା 500ରୁ ଉର୍ଦ୍ଧ୍ୱ ଶ୍ରୀରାମ ସେନା ଯୋଗଦେଇ ଟୀକାତାଳ, ରାଜସୁନାଖଳା, ବୋଲଗଡ଼, ଭୀମପଡ଼ା, ମାଣିକଗୁଡ଼ା, କଳାଙ୍ଗ, ଶଙ୍ଖୁରିଆ, ଗବଡ଼ିଆପାଟଣା ଓ ଯୋଡ଼ାପଡ଼ା ପର୍ଯ୍ୟନ୍ତ ଯାଇ ଜୟ ଶ୍ରୀରାମ ନାରା ଧ୍ୱନି ଦେଇ ଦେଶର ଏକତା, ସଂହତି, ସଂସ୍କୃତି, ପରମ୍ପରା ସୁରକ୍ଷା ଆଦିରେ ଶପଥ ନେଇଥିଲେ। ଏହି ହିନ୍ଦୁ ଜାଗରଣ ସଚେତନତା ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରେ ଲୋକମାନେ ଉତ୍ସାହିତ ହୋଇ ଫୁଲ ଚନ୍ଦନ ଦେଇ ଦୁଆରେ କଳସ ବସାଇ ସ୍ୱାଗତ କରି ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବିଶାଳ ବାଇକ୍ ଶୋଭାଯାତ୍ରାରେ ଜୟ ଶ୍ରୀରାମ ଧ୍ୱନି ଦେଇ ଶ୍ରୀରାମ ସେନାମାନେ ଭାରତ ମାତାକୁ ସମ୍ମାନ ଜଣାଇବା ସହିତ ଗାଁ ଗାଁରେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ବେଗୁନିଆ, ରାଜସୁନାଖଳା, ବୋଲଗଡ଼ ଥାନାର ପୋଲିସ ବାହିନୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବୋଲଗଡ଼ ଖଣ୍ଡ ହିନ୍ଦୁ ଜାଗରଣ ସଂସ୍କୃତି ମଞ୍ଚର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।